ଶାରଦୀୟ ଦୁର୍ଗାପୂଜା ଅବସରରେ ନୀଳ ସରସ୍ୱତୀଙ୍କ ନିଆରା ପୂଜା। ସାରା ଦେଶରେ ଏବେ ବିଭିନ୍ନ ସ୍ଥାନରେ ଶାରଦୀୟ ଦୁର୍ଗାପୂଜା ପାଳନ କରାଯାଉଥିବା ବେଳେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ମଧ୍ୟ ସେହିପରି ବିଭିନ୍ନ ପୂଜା ମଣ୍ଡପରେ ମା ଜଗତଜନନୀ ଶକ୍ତି ସ୍ୱରୂପିଣୀ ମା ଦୁର୍ଗା ପୂଜା ପାଉଥିବା ଦେଖାଯାଇଛି। କିନ୍ତୁ ଧାମନଗର ବ୍ଲକ ଗୋବିନ୍ଦପୁର ଗ୍ରାମରେ ଏକ ନିଆରା ପୂଜା ଅନୁଷ୍ଠିତ ହେଉଛି। ମା ନୀଳ ସରସ୍ୱତୀଙ୍କ ପୂଜା କରାଯାଉଥିବାର ଏଠାରେ ଦେଖିବାକୁ ମିଳିଛି। ଏହି ପରମ୍ପରା ପ୍ରାୟ 150 ବର୍ଷ ପୂର୍ବରୁ ଆରମ୍ଭ କରାଯାଇଥିଲା ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ମା ନୀଳ ସରସ୍ୱତୀ ମା ଦୁର୍ଗାଙ୍କର ଆଦ୍ୟ ରୂପ ବୋଲି ଜ୍ଞାନୀମାନେ ପ୍ରକାଶ କରିଛନ୍ତି। ଏହି ପୂଜାର ସମସ୍ତ ନୀତିକାନ୍ତି 4 ଦିନ ଧରି ପାଳନ କରାଯାଏ। ସପ୍ତମୀ ପୂଜା ବା କଳସ ଯାତ୍ରା, ମହାଷ୍ଟମୀ, ନବମୀ ପୂଜା ଏବଂ ଦଶହରା। ଦଶହରା ଦିନ ଏଠାରେ ବଳଦ ନାଚ ଓ ରାବଣ ପୋଡ଼ି ବହୁ ଜନ ଆଦୃତ ଅଟେ। କରୋନା କଟକଣା ଯୋଗୁଁ କିଛି ବର୍ଷ ହେବ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ରାବଣ ପୋଡ଼ି ଉତ୍ସବ ବନ୍ଦ କରାଯାଇଛି। ମହାମାରୀ ହେତୁ ଲୋକ ସମାଗମକୁ କମ୍ କରି ସମସ୍ତ ପାରମ୍ପରିକ ରୀତିରେ ପୂଜା ପାଉଛନ୍ତି ମା ନୀଳ ସରସ୍ୱତୀ। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।